ହେଉଛି ପୁଣି ମହାରଥୀ ବନାମ ଆଶ୍ରିତ। ପିପିଲି ଉପନିର୍ବାଚନ ପାଇଁ ଯୋଦ୍ଧାଙ୍କ ନାଁ ଘୋଷଣା ହୋଇଛି। ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ନା ପୁଅ, ଏ ଚର୍ଚ୍ଚା ଭିତରେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ଆଡ଼କୁ ଯାଇଛି। ପ୍ରାର୍ଥୀ ଭାବେ ନାଁ ଘୋଷଣା କରିବା ପରେ ଏବେ ପିପିଲି ରାଜନୀତି ଉଷ୍ମ। ଯଦିଓ କଂଗ୍ରେସ ନାମ ଘୋଷଣା କରିନାହିଁ, କିନ୍ତୁ ବିଜେଡିର ମହାରଥୀ ବନାମ ବିଜେପିର ଆଶ୍ରିତ। ଗତ 19 ନିର୍ବାଚନରେ ଆଶ୍ରିତ ପଟ୍ଟନାୟକଙ୍କୁ 72,731 ଭୋଟ ମିଳିଥିଲା। ବିଜେଡିର ବିଜୟୀ ପ୍ରାର୍ଥୀ ପ୍ରଦୀପ ମହାରଥୀ ପାଇଥିଲେ 88,518 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ରହିଥିଲା 15,939। କଂଗ୍ରେସର ଅଜିତ ମଙ୍ଗରାଜ ପାଇଥିଲେ 9,830 ଖଣ୍ଡ ଭୋଟ। ପିପିଲି ଉପନିର୍ବାଚନ ଉଭୟ ବିଜେଡି ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପୁଣି ମହାରଥୀ ବନାମ ଆଶ୍ରିତ। କିଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାପାଙ୍କ ସଫଳତା ପୁଅ ରୁଦ୍ରପ୍ରତାପ କିଭଳି ଦୋହରାଇବେ, କେମିତି ପିପିଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆସ୍ଥାକୁ ଜିତିବେ, ସେପଟେ ମହାରଥୀ ଜୁନିୟରକୁ କେତେ ଟକ୍କର ଦେବେ ଆଶ୍ରିତ ପଟ୍ଟନାୟକ। ଚଳିତ ଉପନିର୍ବାଚନରେ ବିଜେଡି ବିଜୟ ମାର୍ଜିନ ଅଧିକ କରିବା ଲକ୍ଷ୍ୟରେ ରହିଛି। 2019 ସାଧାରଣ ନିର୍ବାଚନ ପରଠାରୁ ଯେତେ ଉପନିର୍ବାଚନ ହୋଇଛି, ସେଥିରେ ବାଜି ମାରି ନେଇଛି ବିଜେଡି। ବିଜେପୁର, ବାଲେଶ୍ୱର ସଦର, ତିର୍ତ୍ତୋଲ ସବୁଠି ଶୁଭିଛି କେବଳ ଶଙ୍ଖନାଦ। ଏ ଲଢ଼େଇରେ ପିପିଲି ଏବଂ ଡେଲାଙ୍ଗବାସୀଙ୍କ ପାଇଁ କ'ଣ ଆଶା ରହିଛି ଯେଉଁ ନେତାମାନେ ପୂରା କରିପାରିବେ? ବାପାଙ୍କ ଅଧୁରା ସ୍ୱପ୍ନକୁ ଏଠି ପୂରା କରିବେ ବୋଲି କହିଛନ୍ତି ଜୁନିୟର ମହାରଥୀ ରୁଦ୍ରପ୍ରତାପ।
Shri Rudra Pratap Maharathy, son of the late MLA Shri Pradeep Maharathy, will be the Biju Janata Dal candidate for the Pipili by-election.
ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ନବୀନ ବାବୁଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ଏବଂ ଆମ ଜନସାଧାରଣ, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋତେ MLA candidate କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇବି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ମୋ ବାପାଙ୍କର, ତାକୁ କେମିତି ପୂରଣ କରିବି କେତେ ଜଲ୍ଦି। ମାଆଙ୍କର ଆଶୀର୍ବାଦ ସମର୍ଥନ ସଦାବେଳେ ଅଛି, ଏଇ ତା ଦେହରେ କିଛି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଇ ବରିଷ୍ଠ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଅନୁଭବ ପଟ୍ଟନାୟକ, ଆପଣଙ୍କ ପାଖକୁ ଆଲୋଚନା ଆରମ୍ଭ କରୁଛି ଯେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୁଅ ରୁଦ୍ରପ୍ରତାପ ଏଠି ପୁରା କରିବେ। ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଏବେ ଆଶା କ'ଣ, ଦଳର ପ୍ରସଙ୍ଗ କ'ଣ ଏବେ ଲୋକଙ୍କ ପାଖକୁ ଯିବାର?
ଦେଖନ୍ତୁ, ସ୍ୱର୍ଗତ ପ୍ରଦୀପ ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀରେ 7-7 ଥର ଧରିକି ନିର୍ବାଚିତ ହେଇଥିଲେ ଏବଂ 2000 ମସିହା ଠାରୁ ଲଗାତାର ଭାବରେ 5 ଥର ନିର୍ବାଚିତ ହେଇଥିଲେ ଏବଂ ଲୋକମାନଙ୍କ ପାଇଁ ବହୁ କିଛି କାମ ସେଠି କରିଛନ୍ତି ଏବଂ ସେଠିକାର ପିପିଲି ନିର୍ବାଚନ ମଣ୍ଡଳୀର ବିକାଶର ସାରଥୀ ହିସାବରେ ସେଠି ସେ ଜଣାଯାଆନ୍ତି ଏବଂ ଯୋଉ ଅଞ୍ଚଳରେ ଯାହା ସେ ବିକାଶ କାର୍ଯ୍ୟ ଗୁଡିକ ତାଙ୍କର ରହିଯାଇଛି, ତାକୁ ପୂରଣ କରିବା ପାଇଁ ତାଙ୍କର ପୁଅ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ ବର୍ତ୍ତମାନ ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ ଏବଂ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯୋଉଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭାବରେ ପିପିଲି ପାଇଁ ଧ୍ୟାନ ଦଉଛନ୍ତି।
ଏଠି ପୁଣି ଥରେ ମହାରଥୀ ବନାମ ଆଶ୍ରିତ ହେବାକୁ ଯାଉଛି ଅନୁଭବ ପଟ୍ଟନାୟକ।
ଦେଖନ୍ତୁ, ବିଜୁ ଜନତା ଦଳ ନିର୍ବାଚନରେ ଜିତିବାଟା ନିଶ୍ଚିତ।
ଆଚ୍ଛା, ହଁ
ଦ୍ୱିତୀୟରେ କିଏ ରହିବ ସେଥିରେ ଦୁଇ ଜଣ ଅପୋଜିସନ ପାର୍ଟି ମୁଖ୍ୟତଃ ଭାବରେ ଅଛନ୍ତି, ତାଙ୍କ ଭିତରେ ଲଢେଇ ରହିବ କିଏ ସେକେଣ୍ଡ ପୋଜିସନ ରହିବ।
ହଁ ହଁ
କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ଜିତିବାଟା ନିଶ୍ଚିତ ଏବଂ ତାହା ଯାହା ଗତଥର ଭୋଟ ପାଇଥିଲେ ତାଠୁ ଯଥେଷ୍ଟ ଅଧିକ ଭୋଟରେ ନିର୍ବାଚିତ ହେବେ।
ହଁ, ଓକେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କ ପାଖକୁ ଆସୁଛି। ପ୍ରଶ୍ନ ହେଉଛି ଯେ ପୁଣି ଥରେ ଆଶ୍ରିତ ଏବଂ ମହାରଥୀ ପରିବାର ଏଇ ଦୁଇ ଭିତରେ ଲଢ଼େଇ ହେବ, କିନ୍ତୁ ଆଶାକୁ ପୁରା କରିପାରିବେ ତ ଏଥର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ତାର ପ୍ରଗତିର ବହୁତ ଜଲ୍ଦି ହେଇଛି ଏବଂ ପଞ୍ଚାୟତ ଇଲେକ୍ସନରେ ପାଖାପାଖି 55,000 ଭୋଟ ପାଇଲୁ। ଯେତେବେଳେ ବିଧାନସଭା ନିର୍ବାଚନ ଆସିଲା ସେତେବେଳେ ପାଖାପାଖି 73,000 ଭୋଟ ପାଇଲୁ ଏବଂ ଆଜି ମଧ୍ୟ ଲୋକଙ୍କର ଶ୍ରଦ୍ଧା ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଅଛି। କାରଣ ଆମେ ଦେଖିଛୁ ଯେ ପିପିଲି ନିର୍ବାଚନ ମଣ୍ଡଳୀ ହଉ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଧରିକରି ବିଜୁ ଜନତା ଦଳ ହାତରେ ଅଛି। ରହିଲା ପରେ ମଧ୍ୟ ଯୋଉ ମିନିମମ୍ ସୁବିଧା ସେ ଜାଗାରେ ରହିବା କଥା ସେ କଥା ହେଇପାରି ନାହିଁ। କଥା ହଉଛି ଭୁବନେଶ୍ୱରର ଉପକଣ୍ଠରେ ରହିଲା ପରେ ମଧ୍ୟ ଆଜି ବି ସେ ଅଞ୍ଚଳରେ ଦାରିଦ୍ର୍ୟ ଅଛି। ଆଜି ମଧ୍ୟ ସେ ଜାଗାରେ ଜଳସେଚନର ବ୍ୟବସ୍ଥା ନାହିଁ। ଚାରିପଟେ ନଦୀ ଅଛି କିନ୍ତୁ ଜଳସେଚନ ବ୍ୟବସ୍ଥା ହେଇପାରୁନାହିଁ। ବନ୍ୟା ସମୟରେ ବନ୍ୟା ହଉଛି, ଉର୍ବର ମୃତ୍ତିକା ଥିବା ସମୟରୁ ଅନେକ ପ୍ରକାର କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହଉଛି, ତାକୁ ବିକ୍ରି କରିବା ପାଇଁ ଯୋଉ ମାର୍କେଟ ରହିବା କଥା ସେ ମାର୍କେଟର ବ୍ୟବସ୍ଥା ମଧ୍ୟ ସେ ଜାଗାରେ ନାହିଁ। ପରିବା ଉତ୍ପାଦନରେ ସେ ଅଞ୍ଚଳ ମଧ୍ୟ ବହୁତ ଆଗରେ। ସେ ଅଞ୍ଚଳରେ ଆଜ୍ଞା ତିନୋଟି କୃଷକ ଶୀତଳ ଭଣ୍ଡାର ଥିଲା।
ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ପ୍ରଦୀପ ମହାରଥୀଙ୍କ ସହିତ ଆଶ୍ରିତ ପଟ୍ଟନାୟକଙ୍କର ଟକ୍କର ହେଉଥିଲା, ଏବେ ତାଙ୍କ ପୁଅ ରୁଦ୍ର ପ୍ରତାପଙ୍କ ସହିତ ଟକ୍କର ହେବ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ ଦେଖନ୍ତୁ,
ଜନସାଧାରଣଙ୍କ ଆସ୍ଥା କିଭଳି ଜିତିବେ? ଆଶ୍ରିତ ପଟ୍ଟନାୟକ ପୂର୍ବରୁ ମଧ୍ୟ ମଇଦାନରେ ବୁଲିଛନ୍ତି, ରୁଦ୍ର ପ୍ରତାପ ଏଥର ନୂଆ, କିନ୍ତୁ ଦଳ ତ ପୁରୁଣା।
ନାଇଁ ଦେଖନ୍ତୁ, ମୁଁ ବିଜୁ ଜନତା ଦଳ କାହାକୁ କ୍ୟାଣ୍ଡିଡେଟ୍ କଲା, ତାଙ୍କ ପରିବାରରେ ଝଗଡା ଅଛି କି ତାଙ୍କ ଦଳରେ ବିଭେଦ ଅଛି, ମୁଁ ସେ ବିଷୟକୁ ଯିବାକୁ ଚାହିଁବି ନାହିଁ। ମୁଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏକ ହେଇକି ନିର୍ବାଚନ ଲଢୁଛି। ଭାରତୀୟ ଜନତା ପାର୍ଟି ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ସେ ଜାଗାରେ ନିର୍ବାଚନ ମଇଦାନରେ ଉତାରିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ଶୃଙ୍ଖଳତା ସହିତ ଏବଂ ଉତ୍ସାହର ସହିତ ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇକରି ବସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସେ ଅଞ୍ଚଳରେ ନିଶ୍ଚିତ ଭାବରେ ହବ ଏବଂ ଦୀର୍ଘ ଦିନ ଧରିକିରି ଯୋଉ ପ୍ରକାର ଭାବରେ ଗୁଣ୍ଡା ଗର୍ଦି ଶାସନ ସେ ଜାଗାରେ ଚାଲିଛି।
କିନ୍ତୁ ବିଜୁ ଜନତା ଦଳ ଦୃଢ ଆଶାବାଦୀ, ଶ୍ରୀଯୁକ୍ତ ତ୍ରିପାଠୀ, ବିଜୁ ଜନତା ଦଳ ଦୃଢ ଆଶାବାଦୀ ଯେ ଏଥର ବିଜୟ ତ ସୁନିଶ୍ଚିତ, କିନ୍ତୁ ମାର୍ଜିନ ଉପରେ ନଜର।
ହ୍ୟାଲୋ,
ଶ୍ରୀ ତ୍ରିପାଠୀ, ବିଜୁ ଜନତା ଦଳର ଷ୍ଟାଣ୍ଡ ଏଠି ଯେ ବିଜୟ ସୁନିଶ୍ଚିତ, ଏ ଆଶାବାଦୀ, ଏହା ସହିତ ମାର୍ଜିନ ଉପରେ ନଜର ଯେ ବଡ ମାର୍ଜିନ ଆସିବ।
ନାଇଁ ଦେଖନ୍ତୁ, ବିଜୁ ଜନତା ଦଳ କଣ କହିବ ସେ କଥାକୁ ମୁଁ ଯିବାକୁ ଚାହିଁବି ନାହିଁ, କାରଣ ତାଙ୍କ ଦଳର ଯିଏ ନେତା ସିଏ ତାଙ୍କ ବାପାଙ୍କର ସ୍ୱପ୍ନକୁ ଦୀର୍ଘ 25 ବର୍ଷ ହେଲା ସାକାର ବର୍ତ୍ତମାନ ସୁଦ୍ଧା ବି କରିପାରୁନାହାନ୍ତି। ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ତାଙ୍କର ସ୍ୱପ୍ନକୁ ଖାଲି ସାକାର କରିବାରେ ଲାଗିଛନ୍ତି। ଏବେ ଆଉ ଜଣେ କହୁଛନ୍ତି ସାକାର କରିବେ। ତେଣୁ ଲୋକ ଦେଖୁଛନ୍ତି କୋଉ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ ସେମାନେ ଠକିଛନ୍ତି।
ଓକେ,
ଓଡ଼ିଶାବାସୀଙ୍କୁ ଯୋଉ ପ୍ରକାର ଭାବରେ ସହଯୋଗ କରିବା କଥା ଆଜ୍ଞା, ସେ ଅଞ୍ଚଳ ଚାନ୍ଦୁଆ ଶିଳ୍ପରେ ବହୁତ ଆଗରେ। ଆଜି ପର୍ଯ୍ୟନ୍ତ କଣ ପାଇଁ ଚାନ୍ଦୁଆ ଶିଳ୍ପ ସେ ଜାଗାରେ ପୁରା ବନ୍ଦ ହବା ଅବସ୍ଥାରେ ହେଲାଣି, ରୁଗ୍ଣ ଅବସ୍ଥାରେ ପହଞ୍ଚିଲାଣି। ଭାରତ ବର୍ଷରେ କେବଳ ନୁହଁ, ଭାରତ ବାହାରେ ମଧ୍ୟ ପିପିଲି ଅଞ୍ଚଳ ଚାନ୍ଦୁଆ ଶିଳ୍ପ ପାଇଁ ମାନେ ଗୋଟେ ନାଁ କରିଥିବା ଅଞ୍ଚଳ। ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ରାଜ୍ୟ ସରକାର କଣ
ହଁ, ଠିକ, ଟିକେ ଅଟକେଇବି ସାର୍, ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ସାତ ସାତ ଥରର ଏମଏଲଏ ପ୍ରଦୀପ ମହାରଥୀ ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ ମହାରଥୀ ପରିବାରରୁ ହିଁ କ୍ୟାଣ୍ଡିଡେଟ୍, ଏବଂ ଏହା ସହିତ ଲୋକଙ୍କ ଆସ୍ଥା କିଭଳି ଜିତିବେ, ମୁଖ୍ୟ ପ୍ରସଙ୍ଗ କ'ଣ, ଲୋକଙ୍କ ପାଖକୁ ପହଞ୍ଚିବାର ଇଏ ଫର୍ମୁଲା କ'ଣ ଦଳର?
ଦେଖନ୍ତୁ, ବିକାଶ କଥା ଏଠି ବିରଞ୍ଚି ବାବୁ କହୁଥିଲେ।
ହଁ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଅନୁଭବ ପଟ୍ଟନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହେବେ, ଏ ସମ୍ପର୍କରେ ଆଲୋଚନା କରିବା। ତ ବିରଞ୍ଚି ନାରାୟଣ ତ୍ରିପାଠୀ, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି ଯେ ପୁଣି ଥରେ ଆପଣ ଦେଖୁଛନ୍ତି ସେହି ମଇଦାନ ଏକା, ସେଇ ଜନସାଧାରଣ ରହିବେ, ଆଶ୍ରିତ ପଟ୍ଟନାୟକ ମଧ୍ୟ ଲୋକଙ୍କ ପାଖକୁ ଯିବେ ଏବଂ ଏଇ ଗୋଟିଏ ଗ୍ୟାପ୍ ଯେତିକି ଆପଣ ଦେଖୁଛନ୍ତି ସାଧାରଣ ନିର୍ବାଚନଠୁ ଉପନିର୍ବାଚନ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଦଳର ମୁଦ୍ଦା କ'ଣ ରହିବ, କ'ଣ କହି ଜନସାଧାରଣଙ୍କ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିବେ ଆଶ୍ରିତ ପଟ୍ଟନାୟକ?
ନାଇଁ ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିସାରିଛି, କୃଷି କଥା କହିସାରିଛି, ଜଳସେଚନ କଥା କହିସାରିଛି, କୃଷିଜାତ ଦ୍ରବ୍ୟ କଥା କହିସାରିଛି, ବିକ୍ରି ହେବାର ମାର୍କେଟ ନାହିଁ, ବନ୍ୟା ଯେତେବେଳେ ଆସୁଛି ସେ ଅଞ୍ଚଳରେ ବନ୍ୟା ହଉଛି, ଏ ସମସ୍ତ ପ୍ରଶ୍ନ ତ ନିଶ୍ଚିତ ଭାବରେ ରହିବ।
ହଁ,
ଆଉ ଗୋଟେ ପ୍ରମୁଖ ପ୍ରଶ୍ନ ମଧ୍ୟ ରହିବ, ଯୋଉ କିଛି ଦିନ ପୂର୍ବରୁ ଯେତେବେଳେ ଫନି ହେଇଥିଲା, ଫନିରେ ସମ୍ପୂର୍ଣ୍ଣ ବିଶେଷ କରିକିରି ପିପିଲି ଡେଲାଙ୍ଗ ଅଞ୍ଚଳ ବିପର୍ଯ୍ୟସ୍ତ ହେଇଥିଲା। ଯୋଉମାନେ ନଡିଆ ଚାଷୀ ଥିଲେ ସେମାନଙ୍କର ଘର ଭାଙ୍ଗି ଯାଇଥିଲା, ସେମାନଙ୍କର ଗଛ ଭାଙ୍ଗି ଯାଇଥିଲା। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଯୋଉ ପ୍ରକାର ଭାବରେ ମିଳିବା କଥା ସହାୟତା ମିଳିଲା ନାହିଁ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପରେ ପଇସା ଦେଲେ ରାଜ୍ୟ ସରକାରଙ୍କୁ ଫନିର ସହଯୋଗ କରିବା ପାଇଁ।
ଓକେ ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ, ପୁଣି ଥରେ ଅନୁଭବ ପଟ୍ଟନାୟକ ଆମ ସହ ଯୋଡ଼ି ହେଲେଣି। ତ ଅନୁଭବ ପଟ୍ଟନାୟକ, ଯେ ଯେମିତି ପୂର୍ବରୁ ମଧ୍ୟ ପ୍ରଶ୍ନ ପଚାରୁଥିଲି, ଏହା ସହିତ ଉତ୍ତର ମଧ୍ୟ ଚାହିଁବି ଯେ ଜନସାଧାରଣଙ୍କ ଆସ୍ଥା ଜିତିବା ଜରୁରୀ, ପୁଅ ରୁଦ୍ର ପ୍ରତାପ କେତେ ଦୂର ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ନିଜ ସପକ୍ଷକୁ ଆକର୍ଷିତ କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯାହା ପୂର୍ବରୁ ମୁଁ କହି ଆସୁଥିଲି କି ବିକାଶର ପରବର୍ତ୍ତୀ କଥା ଥାଏ କି ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନ। ଯଦି ଜଣେ ନିର୍ବାଚିତ ପ୍ରତିନିଧି ଗୋଟେ ଅଞ୍ଚଳରେ ବିକାଶ କରିନଥାଏ, ତାହେଲେ ନିର୍ବାଚନରେ ଜିତିବା ସମ୍ଭବ ହୁଏ ନାହିଁ। କିନ୍ତୁ ଦେଖାଯାଉଛି କି ଗତ 7 ଥର ଧରିକିରି ପ୍ରଦୀପ ମହାରଥୀ ସେଠି ନିର୍ବାଚିତ ହେଇଥିଲେ ଏବଂ ବିଗତ 5 ଥର ଧରିକି ଲଗାତାର ଭାବେ ନିର୍ବାଚିତ ହେଇଥିଲେ। ଏବଂ ଯଦି ଭୋଟର ମାର୍ଜିନ ମଧ୍ୟ ଦେଖିବେ ଏବଂ ଭୋଟର ସଂଖ୍ୟା ମଧ୍ୟ ଦେଖିବେ, ତାହେଲେ 2014 ଦେଖନ୍ତୁ କି 2009 ଦେଖନ୍ତୁ, 2019 ଦେଖନ୍ତୁ, ଏ ତିନୋଟି ନିର୍ବାଚନରେ ପ୍ରତ୍ୟେକ ନିର୍ବାଚନରେ ଭୋଟ ସଂଖ୍ୟା ବଢି ବଢି ଯାଇଛି। ଯଦି ସେ ଅଞ୍ଚଳରେ ବିକାଶ ହଉନଥିଲା, ତାହେଲେ ଲୋକମାନେ ଭୋଟ କେମିତି ଦଉଥିଲେ? ଆଜି ଯୋଉ ବାହାସ୍ଫୋଟ, ଯୋଉ କଥା ଏଠି କହୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଭୋଟରେ ତ ତା ପରିଣତ
କିନ୍ତୁ ସେତେବେଳେ ପ୍ରଦୀପ ମହାରଥୀ ଥିଲେ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ସେତେବେଳେ ପ୍ରଦୀପ ମହାରଥୀ ଥିଲେ, ବର୍ତ୍ତମାନ ରୁଦ୍ର ପ୍ରତାପ ମହାରଥୀ ମଇଦାନରେ। ଏଠି ଦଳ ତାର ମୁଖ୍ୟ ରଣନୀତି କ'ଣ ଆପଣେଇବ?
ତାଙ୍କର ଜ୍ଞାନୀ ଗୁଣୀ ଲୋକମାନେ। ଆଜ୍ଞା
ଏଠି ଦଳର ରଣନୀତି କ'ଣ ହେବ? କାରଣ ପ୍ରଦୀପ ମହାରଥୀଙ୍କ ପରେ ଏବେ ରୁଦ୍ର ପ୍ରତାପ ମହାରଥୀ ମଇଦାନରେ।
ଦେଖନ୍ତୁ, ଦଳ ଅଲରେଡି ଷ୍ଟ୍ରାଟେଜି ନେଇକରି କାର୍ଯ୍ୟ ଆରମ୍ଭ କରିସାରିଲାଣି। ବିଗତ ଏକ ମାସ ଧରିକିରି ଆମର ସିନିୟର ଲିଡର ମାନେ ସେଠି ଦାୟିତ୍ୱ ନେଇକରି କାର୍ଯ୍ୟ ଆରମ୍ଭ କରିସାରିଲେଣି ଏବଂ ବର୍ତ୍ତମାନ ଦଳର ବିଭିନ୍ନ କର୍ମକର୍ତ୍ତା ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରିସାରିଲେଣି ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର କର୍ମୀମାନେ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସହିତ ରହିଥିବା ଲୋକମାନେ ଏବଂ ବିଜୁ ଜନତା ଦଳର ଯୋଉ ସମର୍ଥକମାନେ ସମସ୍ତେ ବର୍ତ୍ତମାନ ଆଜି ଖୁସି ଅଛନ୍ତି କି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁଅକୁ ଆଜି ଟିକେଟ ଦିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଘୋଷଣା କଲେ, ଯାହାଦ୍ୱାରା ତାଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଥିଲା ତାକୁ ପୂରଣ କରିବା ପାଇଁ ରୁଦ୍ରପ୍ରସାଦ ପ୍ରତାପ ମହାରଥୀ ସେ ସଫଳ ହେଇପାରିବେ ଏବଂ ଯୋଉ କାର୍ଯ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହିଛି।
ହଁ, ଠିକ ଅଛି। କିନ୍ତୁ ମଇଦାନରେ ଯେତେବେଳେ କି ଆପଣମାନେ ମଧ୍ୟ ମଇଦାନରେ ଅଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଏବେ କ'ଣ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି ସାର୍, ଯେ ଲୋକମାନେ ଏବେ କ'ଣ କହୁଛନ୍ତି? ପ୍ରଦୀପ ମହାରଥୀଙ୍କ ସମୟରେ ଯେଭଳି ଥିଲା ନିର୍ବାଚନ ମଣ୍ଡଳୀରେ ପ୍ରତିକ୍ରିୟା, ଏବେ ବଦଳୁଛି ନା ସେମିତି ହିଁ ରହିଛି?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛି ନିର୍ବାଚନ ପରିପ୍ରେକ୍ଷୀରେ ଏବଂ ସେଥିରେ ମୁଁ ଦେଖୁଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଲୋକମାନଙ୍କର ଅଦ୍ଭୁତପୂର୍ବ ସମର୍ଥନ ରହିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରଚୁର ମାତ୍ରାରେ ସମର୍ଥନ ରହିଛି ଏବଂ ଯାହା ବିଗତ ନିର୍ବାଚନରେ ଆମେ ଅନେକ ଥର ଦେଖି ଆସୁଛେ। ଏବଂ ଏଇ ନିର୍ବାଚନରେ ଆପଣ ଦେଖିବେ, ଏଇ ତ ବିରଞ୍ଚି ବାବୁ ଅଛନ୍ତି, ସେ ନିର୍ବାଚନ ଜିତିବା ବାହାସ୍ଫୋଟ ମାରୁଛନ୍ତି। ଆମେ ପୁଣି ନିର୍ବାଚନରେ ପରେ କଥା ହେବା ମେ 2 ତାରିଖ ଦିନ ଏଇ ଯୋଉ 15,000 ମାର୍ଜିନ ଅଛି ତାର ଡବଲରୁ ଅଧିକା ମାର୍ଜିନରେ ଆମେ ନିର୍ବାଚିତ ହେଇକି ଆସିବୁ।
ଠିକ ଅଛି, ଟିକେ ଅଟକେଇବି ଆପଣଙ୍କୁ।
ଯଦି ନିର୍ବାଚିତ ନ ହବୁ ତାହେଲେ ବିରଞ୍ଚି ବାବୁଙ୍କର ମୋର ଆମେ ଆପଣ
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଇଏ ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେବ ନା ତିନି ଦଳ, କଂଗ୍ରେସ ମଧ୍ୟ ଆସିବ? ଆପଣଙ୍କୁ ପ୍ରତିକ୍ରିୟା ନେବେ ଆପଣ।
ନାଇଁ, ଦେଖନ୍ତୁ, କଥା ହଉଛି ମୁଁ ଅନୁଭବ ବାବୁଙ୍କ କଥା ମଧ୍ୟ ଶୁଣୁଥିଲି। ମୁଁ ଅନୁଭବ ବାବୁଙ୍କୁ ଗୋଟେ କଥା ମନେ ପକେଇ ଦଉଛି ଯେ ପାଖାପାଖି 6 ମାସ ହେଲା ପିପିଲି ଡେଲାଙ୍ଗ ଅଞ୍ଚଳର ଜନସାଧାରଣ ଜାଣିଛନ୍ତି ଯେ ଏ ଜାଗାରେ ଉପନିର୍ବାଚନ ହେବ। ସେଇ ଉପନିର୍ବାଚନ ସମୟରେ ଗତ ମାସେ ହେଇନାହିଁ, ପାଖେ ପୂର୍ବରୁ ଯେତେବେଳେ ନୂଆ ଶାସନରେ ସରପଞ୍ଚ ନିର୍ବାଚନ ହେଲା, ଉପନିର୍ବାଚନ ହେଲା, ସେ ଜାଗାରେ ବିଜୁ ଜନତା ଦଳର କର୍ମୀ ହାରି, ନେତା ହାରିଲେ ଯିଏ ସରପଞ୍ଚ ପ୍ରାର୍ଥୀ, ଏବଂ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜିତିଲେ। ଏଇଥିରୁ କଥା ଅଛି ଯେ ଯେମିତି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଜଣା ପଡିଯାଏ, ତେଣୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଭୋଟର ମାନଙ୍କର ମାନସିକତା କୋଉ ପ୍ରକାର ଅଛି ଏଇଥିରୁ ଜଣା ପଡୁଛି ଯେ କୋଉ ପ୍ରକାର ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ଭୋଟ ଦବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
କିନ୍ତୁ ଆପଣ ଏଇ ଗୋଟିଏ ସରପଞ୍ଚ ନିର୍ବାଚନକୁ ନେଇ ଯେତେବେଳେ କି ଆପଣଙ୍କ ମନୋବଳ, ଦଳର ମନୋବଳ ଦୃଢ଼ ରହୁଛି, ଶ୍ରୀଯୁକ୍ତ ତ୍ରିପାଠୀ। ନାଇଁ, ଠିକ ଅଛି, ଓକେ। ଗୋଟିଏ ସରପଞ୍ଚ ନିର୍ବାଚନରେ ଆପଣଙ୍କ ମନୋବଳ, ଦଳର ମନୋବଳ ଦୃଢ଼ ହୋଇଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କ୍ରମାଗତ ଭାବେ ଉପନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଯାଉଛି, ତାର ମନୋବଳକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ୟା ପୂର୍ବରୁ ମଧ୍ୟ କହିଛି ଯେ ବର୍ତ୍ତମାନ ହଉଛି ମାସେ ହେଇନାହିଁ ପଞ୍ଚାୟତର ଉପନିର୍ବାଚନ ହେଲା, ଆଉ ବିଜୁ ଜନତା ଦଳ ଯୋଉ କଥା ବି କହୁଛେ, ୟା ପୂର୍ବରୁ ମଧ୍ୟ ଦେଖିଛୁ ଯେ କୋଉ ପ୍ରକାର ଭାବରେ କଂଗ୍ରେସକୁ ସେ ମ୍ୟାନେଜ କରିକି କିଣିଛି ସେଇ ପିପିଲି ଅଞ୍ଚଳରେ ମଧ୍ୟ ଯୋଉ ପ୍ରକାର ଭାବରେ ତାଙ୍କର ଯିଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସିଏ ଯେତେବେଳେ ଟିକେଟ ଫେରେଇଲେ, ଆସିକରି ବିଜୁ ଜନତା ଦଳ ସାଙ୍ଗରେ ମିଶିଲେ, ସ୍ୱାଭାବିକ ଭାବରେ ସେ କାରଣରୁ ତାଙ୍କର ବିଜୟୀ ହେଇଛି।
ନା, କଂଗ୍ରେସ ରେସ୍ରେ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, କଂଗ୍ରେସ ରେସ୍ରେ ଅଛି। ହଁ ହଁ ହଁ, ନା ଶ୍ରୀ ତ୍ରିପାଠୀ, ଚଳିତ ଉପନିର୍ବାଚନରେ କଂଗ୍ରେସ ରେସ୍ରେ ଅଛି କି?
କିନ୍ତୁ ଆଜି ସେ ପରିସ୍ଥିତି ନାହିଁ, ଲୋକ ବୁଝି ସାରିଲେଣି। ହ୍ୟାଲୋ,
ତ୍ରିପାଠୀ, ଏଇ ଉପନିର୍ବାଚନରେ କଂଗ୍ରେସ ରେସ୍ରେ ଅଛି କି? କାରଣ ଭାରତୀୟ ଜନତା ପାର୍ଟି ତ ବହୁ ଆଗୁଆ ପ୍ରାର୍ଥୀ।
ନାଇଁ, ଦେଖନ୍ତୁ, ଆମେ ୟା ପୂର୍ବରୁ ମଧ୍ୟ ଦେଖିଛୁ ଗତ 4ଟି ଉପନିର୍ବାଚନ ବିଭିନ୍ନ ଜାଗାରେ ହେଇଛି, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଯାଇଛି।
ହଁ, ଓକେ,
ତେଣୁ କଂଗ୍ରେସ ଠାରୁ ଆମେ ଅପେକ୍ଷା କରିବୁ ନାହିଁ, କିନ୍ତୁ ଆମର ଅପେକ୍ଷା ଅଛି ପିପିଲି ଡେଲାଙ୍ଗ ଜନସାଧାରଣ, ପିପିଲି ଡେଲାଙ୍ଗର ଭୋଟର ମାନେ ସମ୍ପୂର୍ଣ୍ଣ ଭାବରେ ଏକଥାକୁ ବୁଝି ସାରିଛନ୍ତି ଏବଂ ବୁଝିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଶୀର୍ବାଦ ଦେବା ପାଇଁ ରେଡି ହେଇକି ଅଛନ୍ତି।
ହଁ, ନା, ଭାରତୀୟ ଜନତା ପାର୍ଟିର ସିଧା ସିଧା ଲଢେଇ କାହା ସହିତ? ବିଜୁ ଜନତା ଦଳ ସହିତ। ହଁ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ସିଧାସଳଖ ଲଢେଇ କାହା ସହିତ? ବିଜୁ ଜନତା ଦଳ ସହିତ ନା କଂଗ୍ରେସ ମଧ୍ୟ ଆସିବ?
ନାଇଁ, ଦେଖନ୍ତୁ, ଆପଣଙ୍କ ପାଖରେ ଏତେ ବଡ ମିଡିଆ ହାଉସ ଅଛି, ଆପଣ ସ୍ୱାଭାବିକ ଭାବରେ ଦେଖି ସାରିଛନ୍ତି ଗତ 2014 ପରବର୍ତ୍ତୀ ଅବସ୍ଥାରେ ଯେତେ ଜାଗାରେ ବି ଏ ପ୍ରକାର ଉପନିର୍ବାଚନ ହେଇଛି, ଯାହା ବି ହେଇଛି, ସ୍ୱାଭାବିକ ଭାବରେ ଶାସକ ଦଳ ସହିତ ବିଜୁ ଜନତା ଦଳ ଯୋଉ ଶାସକ ଦଳ ଅଛି ତା ସହିତ ଭାରତୀୟ ଜନତା ପାର୍ଟିର ସ୍ୱାଭାବିକ ଭାବରେ ପ୍ରତିଦ୍ୱନ୍ଦିତା ହେଇଛି, ପ୍ରତିଦ୍ୱନ୍ଦିତା ନିଶ୍ଚିତ ହେଇଛି, କିନ୍ତୁ ଏଥରକ ପ୍ରତିଦ୍ୱନ୍ଦିତାରେ ବିଜୟୀ ଭାରତୀୟ ଜନତା ପାର୍ଟି ହିଁ ହବ।
ଠିକ, ଓକେ। ସୁଧା ଅନୁଭବ ପଟ୍ଟନାୟକ, ଇଏ ବର୍ତ୍ତମାନ ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଥିବା ଭାରତୀୟ ଜନତା ପାର୍ଟି ଏବଂ ଆପଣମାନେ ମଧ୍ୟ ପୂର୍ବରୁ ଢେର ସୁନିଶ୍ଚିତ ଯେ ବିଜୟ ବିଜୁ ଜନତା ଦଳ ସପକ୍ଷରେ ଯିବ, କିନ୍ତୁ ଏ ଭିତରେ ମୁଖ୍ୟ ଷ୍ଟ୍ରାଟେଜି କ'ଣ ଦଳର, ଯାହା ଲୋକଙ୍କୁ ଏବେ ଆବଶ୍ୟକତା ଉପନିର୍ବାଚନରେ?
ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଆମର ସବୁବେଳେ ମୁଖ୍ୟ ଏଜେଣ୍ଡା ରହିଥାଏ ବିକାଶର ଏଜେଣ୍ଡା। ଆମେ କଣ ବିକାଶ କରିଛୁ, କଣ ବିକାଶ ଆଗାମୀ ଦିନରେ କରିବୁ, ସେଇ କଥା ଲୋକମାନଙ୍କ ପାଖରେ ଆମେ ନେଇକି ଥଉଛେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ନିର୍ମଳ ଶାସନ, ଯୋଉ ଭାବମୂର୍ତ୍ତି ରହିଛି, ଯୋଉଥିପାଇଁ ଲୋକମାନେ ତାଙ୍କୁ ପ୍ରଚୁର ମାତ୍ରାରେ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତି ସମର୍ଥନ ଜଣାଉଛନ୍ତି। ଏବଂ ତୃତୀୟରେ ବର୍ତ୍ତମାନ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରଙ୍କୁ ଯେହେତୁ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦିଆଗଲା, ତାଙ୍କ ପ୍ରତି ଥିବା ଯୋଉ ଲୋକମାନଙ୍କ ଜନସମର୍ଥନ ତାହା ନିଶ୍ଚିତ ଭାବରେ ରୁଦ୍ରପ୍ରତାପ ମହାରଥୀଙ୍କ ସହିତ ତାଙ୍କ ପାଖକୁ ଆସିବ। ଏବଂ ଚତୁର୍ଥରେ ଆମର ଯୋଉ ଅର୍ଗାନାଇଜେସନ ଷ୍ଟ୍ରେନ୍ଥ ରହିଛି ବିଜୁ ଜନତା ଦଳର, ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଗାଁରେ ସେ ଅର୍ଗାନାଇଜେସନ ଷ୍ଟ୍ରେନ୍ଥକୁ ବ୍ୟବହାର କରିବା ଏବଂ ତାକୁ କିଭଳି ଭାବରେ ତାକୁ ରେଜଲ୍ଟରେ ପରିଣତ।
ଠିକ ଅଛି, କିନ୍ତୁ ରୁଦ୍ର ପ୍ରତାପ ପ୍ରଦୀପ ମହାରଥୀଙ୍କ ସଫଳତାକୁ କେମିତି ଦୋହରାଇବେ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ?
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହିଲି, ସ୍ୱର୍ଗତ ପ୍ରଦୀପ ମହାରଥୀ ବିଗତ ତିନୋଟି ନିର୍ବାଚନର ଯଦି ଆମେ ପରିସଂଖ୍ୟାନ ଦେଖିବା, ତାହେଲେ ପ୍ରତ୍ୟେକ ନିର୍ବାଚନରେ ତାଙ୍କର ଭୋଟ ସଂଖ୍ୟା ବଢି ବଢି ଯାଉଥିଲା ଏବଂ ଗତ ନିର୍ବାଚନରେ ଯୋଉ 15,000 ମାର୍ଜିନ ରହିଛି, ମୁଁ ତ ଆପଣଙ୍କୁ କହିଲି, ଆପଣ ଅଛନ୍ତି, ମୁଁ ଅଛି, ବିରଞ୍ଚି ବାବୁ ଅଛନ୍ତି, ମେ 2 ତାରିଖ ଦିନ ତ ଫଳାଫଳ ବାହାରିବ। ଆମେ ସେଇଦିନ କଥା ହେବା କି 15,000 ଭୋଟଟା କେତେ ଅଧିକା ଭୋଟ ବିଜୁ ଜନତା ଦଳ ପ୍ରାର୍ଥୀ ନିର୍ବାଚିତ ହେଲେ, ତାହା ସେଇଦିନ ଆମେ ନିଶ୍ଚିତ ଭାବରେ କଥା ହେବା ଏବଂ ଆପଣ ଜାଣିବେ କି ବିଜୁ ଜନତା ଦଳର ସାଂଗଠନିକ ଷ୍ଟ୍ରେନ୍ଥ କେତେ ରହିଛି, ବିଜୁ ଜନତା ଦଳର ବିକାଶ କାର୍ଯ୍ୟକ୍ରମ କେତେ କରିଛି, ସେଠି ଲୋକମାନଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ସମର୍ଥନ ରହିଛି। ଏ ସବୁ କଥା ଆପଣ ସେଇଦିନ ନିଶ୍ଚିତ ଭାବରେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ। ଏଇ ଯୋଉ ବାହାସ୍ଫୋଟ ମାରୁଥିବା ଆଉ ଜୁମଲାବାଜି କରୁଥିବା ଦଳ ଲୋକ ଜାଣିସାରିଛନ୍ତି, ଇଏ ହଉଛନ୍ତି ଭାରତୀୟ ଝୁଟା ଦଳ। ଇଏ ଖାଲି ମିଛ କହି ଜାଣନ୍ତି, ଲୋକଙ୍କୁ ଭୁଆଁ ବୁଲେଇ ଜାଣନ୍ତି ଏବଂ ଲୋକଙ୍କୁ ଅଯଥାରେ ଚେଷ୍ଟା କରନ୍ତି କିଭଳି ଭାବରେ ତାଙ୍କ ସପକ୍ଷରେ ମିଛ ସତ କଥା କହିକି ନେବା ପାଇଁ। କିନ୍ତୁ ଆମ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ ଏବଂ କାର୍ଯ୍ୟରେ କରିକି ଆମେ ଦେଖେଇଛୁ, ଆଗାମୀ ଦିନରେ ମଧ୍ୟ ଦେଖେଇବୁ। ଏବଂ ଚାରୋଟି ନିର୍ବାଚନରେ ଆମେ ଅଲରେଡି ବାଇ ଇଲେକ୍ସନ ଦେଖେଇ ସାରିଲୁଣି ଏବଂ ଏଇ ଇଲେକ୍ସନରେ ମଧ୍ୟ ଆପଣ ଦେଖିବେ ଯଥେଷ୍ଟ ଅଧିକା ଭୋଟରେ, ଗତ ମାର୍ଜିନ ଠାରୁ ଆହୁରି ଅଧିକା ଭୋଟରେ ଆମେ ନିର୍ବାଚିତ ହବୁ, ଏଇଟା ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଲୋକଙ୍କ ବର୍ତ୍ତମାନ ଏବେ ଲୋକେ ଯାହାକୁ ନିର୍ଦ୍ଧାରଣ କରିବେ ସିଏ ହିଁ ବିଜୟ ହେବ। ଜନତାଙ୍କ ଆସ୍ଥା ଜିତିବା, ଯେଉଁ ଦଳ ସପକ୍ଷରେ ଯିବ ସିଏ ହିଁ ଏଠି ମୁକୁଟ ପିନ୍ଧିବ। କିନ୍ତୁ ପୂର୍ବର ସ୍ଥିତି ଏବେ କିଭଳି ଦେଖୁଛନ୍ତି ଆପଣ? ଆପଣ ମଧ୍ୟ ମଇଦାନରେ ଅଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଲୋକମାନେ କେଉଁ ସପକ୍ଷରେ ବା ହାବା କେଉଁ ଆଡ଼େ?
ମୁଁ ୟା ପୂର୍ବରୁ ମଧ୍ୟ କହିସାରିଛି ଯେ ପିପିଲିର ନୂଆ ଶାସନ ଉପନିର୍ବାଚନ ଏହାର ଦେଖେଇ ଦେଇଛି ଯେ ଯୋଉ ପ୍ରକାର ଭାବରେ ଗୋଟେ ବଦମାସ ଜନତା ଦଳ ଓଡ଼ିଶାରେ ଶାସନ କରୁଛି, ସେ ବଦମାସ ଜନତା ଦଳକୁ ଉଚିତ ଭାବରେ ଶାସ୍ତି ଦବା ପାଇଁ ପିପିଲି ଡେଲାଙ୍ଗ ଅଞ୍ଚଳର ଜନସାଧାରଣ ରେଡି ହେଇକିରି ଅଛନ୍ତି ତାଙ୍କୁ ଉଚିତ ଭାବରେ ଶାସନ ଦେବା, ଜବାବ ଦେବା ପାଇଁ, ଏବଂ ଏଇ ଉପନିର୍ବାଚନରେ ଦେବେ। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ନୋମିନେସନ କରିବା ପାଇଁ ଯାଉଛନ୍ତି, ପିପିଲି ଅଞ୍ଚଳ ହଉ, ଡେଲାଙ୍ଗ ଅଞ୍ଚଳ ହଉ, କାର୍ଯ୍ୟକର୍ତ୍ତାଙ୍କ ଭିତରେ କୋଉ ପ୍ରକାର ଭାବରେ ଉତ୍ସାହ ଥିଲା ଏବଂ କୋଉ ପ୍ରକାର ଭାବରେ ସାଧାରଣ ଜନସାଧାରଣ ମଧ୍ୟ ଆଜି ଆଶ୍ରିତ ପଟ୍ଟନାୟକଙ୍କୁ ସମର୍ଥନ କରିବା ପାଇଁ ବାହାରିଛନ୍ତି, ଯୋଉ ଜାଗାକୁ ଯାଉଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହଉଛନ୍ତି ତାଙ୍କ।
ଅର୍ଥାତ୍ ଆଶ୍ରିତ ପଟ୍ଟନାୟକ ପୂର୍ଣ୍ଣ ସମକ୍ଷ, ପୂର୍ଣ୍ଣ ସମକକ୍ଷ, ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଏବେ ଏଠି ଟକ୍କର ଦେବେ ଜୁନିୟର ମହାରଥୀଙ୍କୁ। ଭାରତୀୟ ଜନତା ପାର୍ଟି ଦୃଢ଼ ନିଶ୍ଚିତ, ତା ସହିତ ରଣନୀତି ଆପଣେଇକି ଆଗକୁ ଯାଉଛି। ଶ୍ରୀ ତ୍ରିପାଠୀ, ଶ୍ରୀ ତ୍ରିପାଠୀ,
ହ୍ୟାଲୋ, ନାଇଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ମୁଁ ୟା ପୂର୍ବରୁ କହିଛି, ପଞ୍ଚାୟତ ନିର୍ବାଚନ ହଉ, ଗତ ସାଧାରଣ ନିର୍ବାଚନ ହଉ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଆଗକୁ ବଢି ଚାଲିଛି ଏବଂ ଗତ ନିର୍ବାଚନ ପରଦିନ ଠାରୁ ମଧ୍ୟ ପରବର୍ତ୍ତୀ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇଥିଲା ଏବଂ ଯେତେବେଳେ ଉପନିର୍ବାଚନ।
ଠିକ ଠିକ, ହଁ, ଟିକେ ଅଟକେବି, ଟିକେ ଅଟକେବି, ଲାଷ୍ଟ ରିଆକ୍ସନ ନେବି ସହିତ ଅନୁଭବ ପଟ୍ଟନାୟକ। ଆପଣଙ୍କର ମଧ୍ୟ ସମୟ ବହୁତ କମ୍ ଏବଂ ଏ ସମ୍ପର୍କରେ ମଧ୍ୟ ଲୋକଙ୍କ ସହିତ ଯୋଡ଼ି ହେବାର ଅଛି। ଦଳ ସହିତ ପୂର୍ବରୁ ଯେଉଁ ଆସ୍ଥା ଥିଲା ତାକୁ ବଜାୟ ରଖିବାକୁ ଅଛି। ଦଳର ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଦଳ ସହିତ ଲୋକମାନେ ଜଡ଼ିତ ହେଇକି ଅଛନ୍ତି। ଲୋକମାନେ ବିଗତ 20 ବର୍ଷ ଶାସନ ଭିତରେ ଲୋକମାନେ ଦେଖି ସାରିଛନ୍ତି କି ନବୀନ ପଟ୍ଟନାୟକଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା, ଯାହାଦ୍ୱାରା ଲୋକମାନେ ତାର ସୁଫଳ ପାଇଛନ୍ତି, ଲୋକମାନଙ୍କର ଅଞ୍ଚଳର ବିକାଶ ହେଇଛି। ତେଣୁ ଲୋକମାନେ ଅଲରେଡି ବିଜୁ ଜନତା ଦଳ ପ୍ରତି ସମର୍ଥନ ଦେଖେଇ ସାରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ ଲୋକମାନଙ୍କର ବିଶ୍ୱାସ ରହିଛି କି ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ସେହି କେବଳ ବିଜୁ ଜନତା ଦଳ ପ୍ରାର୍ଥୀ ହିଁ କେବଳ ସେଠି ସେ ଅଞ୍ଚଳର ବିକାଶ କରିପାରିବେ ଏବଂ ସେଇ ଅଞ୍ଚଳର ଯାହା ଆଗାମୀ ଦିନରେ ଆବଶ୍ୟକତା ଅଛି ତାକୁ ପୂରଣ କରିପାରିବେ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ତାଙ୍କର ଯୋଉ ସ୍ୱପ୍ନ ରହିଥିଲା ତାକୁ ପୂରଣ କରି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିହବ।
ଠିକ ଅଛି, ନିଶ୍ଚୟ ଭାବରେ ଆମେ ଦେଖିବା ଯେ ମେ 2ରେ କ'ଣ ଆସୁଛି ଫଳାଫଳ ଏବଂ ଜନତାଙ୍କ ଆସ୍ଥା କାହା ଆଡ଼କୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ, ଏହା ସହିତ ଆମ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହ ଯୋଡ଼ି ହୋଇଥିଲେ। ତେବେ ଦୁଇ ଦଳର ପ୍ରାର୍ଥୀ ଘୋଷଣା ପରେ ଏବେ ରାଜନୀତି ଉଷ୍ମ ହୋଇଛି ପିପିଲିରେ। ତେବେ ଜନସାଧାରଣଙ୍କୁ କିଏ ଆକୃଷ୍ଟ କରୁଛି, କିଏ ଜନତାଙ୍କ ଆସ୍ଥା ଜିତୁଛି, ତା ଉପରେ ନଜର ରହିଛି।